ବଙ୍ଗୋମୁଣ୍ଡା ବ୍ଲକ ଶାଗୁନଭାଡ଼ିଠାରେ ଥିବା କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଥିବା ନେଇ ଦେଖିବାକୁ ମିଳିଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଜରିଆରେ ନୂଆପଡ଼ା ଜିଲ୍ଲା ତିଖାଲିଠାରୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳକୁ ପାଣି ପ୍ରବାହିତ ହେଉଥିଲା। କିନ୍ତୁ କେନାଲରେ କେଉଁ କାରଣରୁ ଘାଇ ସୃଷ୍ଟି ହେଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ କେନାଲ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନାଲରୁ ମାଛ ମାରିବା ପାଇଁ କିଛି ଖଳ ପ୍ରକୃତିର ଲୋକେ ଏଭଳି କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇଦେବା ନେଇ ଚାଷୀମାନେ ଦାବି କରିଛନ୍ତି।
ମୋର୍ ଜମିନ୍ଟା ନେନ ଆଜ୍ଞା, ସବୁ ଏ କେନାଲ ପେନ୍ ଯିବାରୁ ମୋର୍ କେନାଲ୍କେ ଫାରି ନେଲା, ମୋର୍ ଚାଷ୍ ବାସ୍ ସବୁ ବୁଡ଼େଇ ଦେଲା, ମାଏଟ୍ ଧୁଇଲ୍ ସବୁ ପାଟି ଦେଇଛେ। ଆଉ ଇନ ଗାଢ଼ୁଆଲ୍ ବନୁ।
କେତେ ଏକର କେତେ ଏକର ଜମିରେ ଚାଷ କରିଥିଲ? କେନ୍ତା ତମେ ସୁର ପାଇଲ ଏଇଟା?
ଆଜ୍ଞା, ରାତିର୍ କଥା ହେଲା, ଆମେ ସୋର୍ ପାଇନୁ ସକାଲେ। ରାତି କେତେବେଲେ ଫାରି ନେଇଗଲା ଆମେ ସୋର୍ ନେଇ ପାଉଁ। ସକାଲେ ଏନୁ ପୁରା ଧାନ୍ ଚାଷ୍ ତ ସବୁ ବୁଡ଼ି ଯାଇଥିଲା, ମ୍ୟାଟ୍ କ୍ୟାଟ୍ ସବୁ ପାଟି ଦେଇଥିଲା। ଆମ 30 ଏକର ଜମିନ୍ ଅଛେ କେନାଲ୍ ତଲେ। ଆର୍
ସରକାର କେବେ କାଣା ଦାବି କରବ?
କାଣା ଦାବି କର୍ମୁ ଆଜ୍ଞା? ଟିକେ ମ୍ୟାଟ୍ କ୍ୟାଟ୍ ମରାମତି କରିଦଉ ତ ଟିକେ ଆମର୍ ଚାଷ୍ ବାସ୍ର କ୍ଷତିପୂରଣ ଟିକେ ଦଉ।
ଆମର୍ ଧାନ ରୁପିଥିନୁ ଏତ୍କି କିଲି ବିଲି କରି, ଧାନ ବେଲ୍ ପାଟି ଦିଛେ, ମେଟ୍ ପାଟି ଦିଛେ। ଆମର୍ ଛୁଆ ପିଲାକେ ଖରାତି ଆନିନା ରୂପା ଗୋଡ଼ା କରିଥିନୁ। ଏ କେନ୍ତା କର୍ମୁ? ଆମର୍ ଛୁଆ ପିଲା କେନ୍ତା କରି ଖିଆମୁ, ଖୁଆମୁ, କେଟା ଖୁଆମୁ?
କାଣା ହେଇଛି ଯେ?
ମେଟ୍ ପାଟି ଦିଛେ ଡୁଲିରେ, ସବ୍ ବେଲ୍ ମେଟ୍ ପାଟି ଦେଇଛେ, ଧାନ କେ ସବ୍ ମେଟ୍ କରିଦେଲା ନା।
ଏଟା କେତେବେଳେ?
କିଛି ନା, ଆମେ ତ ଦିନ ବେଲା ଥିନୁ ତାଲି, ରାତିଟା କେନା ଜାଣିପାରମୁ ଆମେ?
ପୁରା ଫାଡ଼ି ନେଲା କାଁ?
ହଏ, ପୁରା ଫାରି ନେଲା।
କେନାଲ କି?
ହଏ, ସବ୍ କେନାଲ କେ ସବ୍ ମେଟ୍ ପାଟି ଦିଛେ।
କହ।
ସେଟା କେଁ ଉପାୟ କର୍ମୁ ଆମେ? ଆମର ଛୁଆ ପିଲା କେନ୍ତା କେନ୍ଟା ଖୁଆମୁ, କେନ୍ଟା ଇଟା